Welcome again to the Trader. ଯେମିତି ମୋର ଅଲ୍ ଟାଇମ୍ ଫେଭରେଟ୍ ଟାଟା ମୋଟର, ଏବେ ତ ସବୁ ଅଟୋ ସେକ୍ଟର ପ୍ରାୟ ବୁଲିସ୍ ଅଛନ୍ତି ଏବଂ ଆମେ ଯେମିତି ଡିସ୍କସ୍ କରିଥିଲେ କି ଟାଟା ମୋଟର ବହୁତ ଜୋରରେ ବଢ଼ିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଠି ପୋଲ୍ ଆଣ୍ଡ ଫ୍ଲାଗ୍ ପ୍ୟାଟର୍ନ ଥିଲା, ଯେଉଁ ଜାଗାରେ ଏବେ 2 ଦିନ ପର୍ଯ୍ୟନ୍ତ ସେ ଉପରକୁ ଉପରେ ବଢ଼ିଥିଲା ଏମିତି। ଓକେ, ତ ଆଜି ବି ସେଇ ହିସାବରେ ସେ ଉପରକୁ ବଢ଼ିଥିଲା, କିନ୍ତୁ ଉପରୁ ତା'ର କିଛି ମାତ୍ରାରେ ଯେହେତୁ ଏକ୍ସପାରି ଥିଲା, ନିଫ୍ଟି, ବ୍ୟାଙ୍କ ନିଫ୍ଟି ହେଉ ନା ସବୁ ପର୍ଯ୍ୟନ୍ତ ସମସ୍ତେ ଆଜି ସେଲ୍ କରିଛନ୍ତି କିଛି ମାତ୍ରାରେ, ଯେହେତୁ ଏକ୍ସପାରି ହେଇଥିଲା। ସେଥିପାଇଁ ଏ ସେୟାର ବି ଟିକେ ଡାଉନ୍ ହେଇଛି। ଡାଉନ୍ ତ କହିବାନି, ଯେହେତୁ ବହୁତ ଉପରେ ଉଠିଥିଲା, 484 ପର୍ଯ୍ୟନ୍ତ ଯାଇଥିଲା, 484ରୁ 476 ପର୍ଯ୍ୟନ୍ତ। ଯାହା ହେଲେ ବି ଆମେ ଦେଖିବା ୱାନ୍ ଡେ ଟାଇମ୍ ଫ୍ରେମ୍ରେ, ଏବେ ସେ ହାରାହାରି 0.23%, 1 ଟଙ୍କା 10 ପଇସା ଉପରେ ଅଛି କାଲିଠୁ କାଲି ଅପେକ୍ଷା। ତ ଆମେ ୟାକୁ ବୁଲିସ୍ ମାନିବା। ଓକେ, ଯଦି ଆମେ ଦେଖିବା ୟାକୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ଦେଖନ୍ତୁ, ଇଏ ତାର ପ୍ରିଭିୟସ୍ ଡେର ହାଇ ଉପରେ ଅଛି। ପ୍ରିଭିୟସ୍ ଡେ ହାଇ କୋଉଠି ଥିଲା? ଏଇ ଜାଗାରେ, ଏହାର ଉପରେ ସେ ଅଲରେଡ଼ି ଅଛି। ଠିକ୍ ଅଛି, ସେ ଉପରେ ଖୋଲିଥିଲା, ସେଟା ସେମିତି ମାନେ ନାହିଁ କି ଉପରେ ସବୁ ରହିପାରିବ ବୋଲିକି। ଉପରେ ତଳକୁ ତଳକୁ ଆସିଛି, କିନ୍ତୁ ଗୋଟେ ଭଲ ଆମକୁ ସିଗ୍ନାଲ୍ ଦେଇଛି। ପ୍ରିଭିୟସ୍ ଡେରେ ହାଇ ଯେଉଁଠି, ପ୍ରିଭିୟସ୍ ଡେ ଯେଉଁଠି ସରିଥିଲା, ସେଇ ଜାଗାରେ ହିଁ ସେ ଅଛି ଏବେ। ହଁ, ଏଇଠି ଯଦି ଇଏ ଆହୁରି ସେଲ୍ ପାଇଁ ଗଲା, ତ ଏହାର ନେକ୍ସଟ ଟାର୍ଗେଟ୍ ହେଇପାରେ, ଆସିପାରେ 468, 468 ପର୍ଯ୍ୟନ୍ତ ଆସିପାରେ ଏଇ ଜାଗାରେ। କିନ୍ତୁ 468 ଆସିଲା ପର୍ଯ୍ୟନ୍ତ ଏଇଠୁ ଆପଣ ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ କିଣିଛନ୍ତି ଭଲ କଥା। ଯେଉଁମାନେ ସର୍ଟ ଟର୍ମ ପାଇଁ କିଣିବାକୁ ଚାହୁଁଛନ୍ତି, ଗୋଟେ ମାସ 2 ମାସ ପାଇଁ, ଏମାନେ ଆପଣ ଭଲ ମୌକା। ଏବେ ଯଦି କିଣିନାହାନ୍ତି, ଆପଣ ୱେଟ୍ କରନ୍ତୁ। 468କୁ ଆସିଲା, ଏଇଠି ପୁଣି ବାଉନ୍ସ ବ୍ୟାକ୍ ନେବ, ଆପଣ ଏମିତି କିଣିପାରିବେ। ଓକେ, 468 ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଯେହେତୁ ଆଜି ଏକ୍ସପାରି ଡେ ଥିଲା, ସେଥିପାଇଁ ଆଜି ଟିକେ ସେଲ୍ ଆଉଟ୍ ହେଇଛି ଏଇଟା। ଓକେ, ତ ଆପଣ 468 ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁମାନେ ଏବେ ଲଙ୍ଗ୍ ଟାଇମ୍ ପାଇଁ କିଣିବେ, ଆପଣ ୱରିଡ୍ ହୁଅନ୍ତୁନି, ଆରାମରେ କିଣିପାରିବେ। ସର୍ଟ ଟର୍ମ ପାଇଁ, ଇଣ୍ଟ୍ରାଡେ ପାଇଁ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ସଜେଷ୍ଟ କରିବି କି ଏବେ କିଣନ୍ତୁ ନାହିଁ। ଏଇଟା ଯେହେତୁ ଉପରେ ଖୋଲିକି ତଳକୁ ଆସିଛି, ଏବେ କିଣନ୍ତୁନି। 468 ଲେଭେଲକୁ ଆସନ୍ତୁ। 468 ଲେଭେଲ୍ ଆସିଲେ 468 କିଣିବେ। ଆପଣଙ୍କ ପୁଣି ଟାର୍ଗେଟ୍ ରହିବ ସେଇ 484 ପର୍ଯ୍ୟନ୍ତ ପୁଣି ଟାର୍ଗେଟ୍ ରହିବ। Okay, thank you.